ଖୋର୍ଦ୍ଧା ନବୋଦୟ ବିଦ୍ୟାଳୟ ଜଣ୍ଡିସ ସଂକ୍ରମଣ ଘଟଣା, 7 ଦିନ ପାଇଁ ଛୁଟି ଘୋଷଣା କଲେ ଅଧ୍ୟକ୍ଷା। ଛାତ୍ରଛାତ୍ରୀଙ୍କୁ ହଷ୍ଟେଲ ଛାଡ଼ିବା ପାଇଁ ନିର୍ଦ୍ଦେଶ। ନବୋଦୟ ବିଦ୍ୟାଳୟ ସମିତି କମିଶନରଙ୍କ ନେତୃତ୍ୱରେ ଟିମ୍ ପହଞ୍ଚି ସ୍ଥିତି ପରଖିଛନ୍ତି। ଆପଣଙ୍କୁ ଆଉଥରେ କହି ରଖୁଛୁ, ଖୋର୍ଦ୍ଧା ନବୋଦୟ ବିଦ୍ୟାଳୟ ଜଣ୍ଡିସ ସଂକ୍ରମିତ ଘଟଣାରେ ଆପଣ ଦେଖିପାରୁଛନ୍ତି ଟିମ୍ କେଉଁଭଳି ଭାବେ ଯାଇକି ସେଠାରେ ସ୍ଥିତି ପରଖୁଛି। 7 ଦିନ ପାଇଁ ଛୁଟି ଘୋଷଣା କରାଯାଇଛି ଏବଂ ଛାତ୍ରଛାତ୍ରୀଙ୍କୁ ହଷ୍ଟେଲ ଛାଡ଼ିବା ପାଇଁ ନିର୍ଦ୍ଦେଶ ରହିଛି। ଆଉ ଆପଣ ଦେଖିପାରୁଛନ୍ତି ନବୋଦୟ ବିଦ୍ୟାଳୟ ସମିତି କମିଶନରଙ୍କ ନେତୃତ୍ୱରେ ଟିମ୍ ପହଞ୍ଚି ସ୍ଥିତି ପରଖିଛନ୍ତି। ବଳରାମ ଲେଙ୍କା, ଖୋର୍ଦ୍ଧାର ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହେଉଛନ୍ତି। ବଳରାମ, କୁହାଯାଉଥିଲା ଯେ ସ୍ଥିତିରେ ସୁଧାର ଆସୁଛି, ତାପରେ ବି 7 ଦିନ ଛୁଟି ଘୋଷଣା କରାଗଲା।
ଦେଖନ୍ତୁ ରାଜଶ୍ରୀ, ଆଜି କମିଶନରଙ୍କ ସହିତ ଗୋଟେ ଚାରିଜଣିଆ ଟିମ୍ ସମୁଦାୟ ଆସିକି ପହଞ୍ଚିଥିଲେ ଏବଂ ଯିଏ ଅଛନ୍ତି ବିଦ୍ୟାଳୟର ଯିଏ ଅଧ୍ୟକ୍ଷା ତାଙ୍କ ସହିତ ଆଲୋଚନା କରିଥିଲେ। ତାଙ୍କ ସହିତ ମଧ୍ୟ ୱାଟକୋର ଟିମ୍ ଥିଲେ ଏବଂ ଜନସ୍ୱାସ୍ଥ୍ୟ ବିଭାଗର ଟିମ୍ ମଧ୍ୟ ଥିଲେ। ତେବେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା, କାରଣ ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିଲା। ପାଖାପାଖି ଆଜି ଯାହା ସେ ପ୍ରତିକ୍ରିୟା ଦେଇଛନ୍ତି, 81 ଜଣ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି ଏବଂ ସେମାନଙ୍କ ଭିତରୁ ଅଧିକାଂଶ ପିଲା ଚାଲିଯାଇଥିଲେ ଆଉ ଅଳ୍ପ ପିଲା କ୍ୟାମ୍ପସରେ ରହିଥିଲେ ବା ହଷ୍ଟେଲରେ ରହିଥିଲେ। ତେବେ ଆଜି ନିର୍ଦ୍ଦେଶ ଦେଇଛନ୍ତି, ନିଜେ କମିଶନର ନିର୍ଦ୍ଦେଶ ଦେଲା ପରେ ଅଧ୍ୟକ୍ଷା ଛୁଟି ଘୋଷଣା କରିଛନ୍ତି। 14 ତାରିଖ ପର୍ଯ୍ୟନ୍ତ ଛୁଟି ହେଇଛି। ଆପଣ ଦେଖୁଥିବେ ଏସବୁ ହଷ୍ଟେଲ ପିଲା ଯେଉଁମାନେ କି ରହିଥିଲେ, ସେମାନଙ୍କ ଭିତରୁ ଅନେକ ଆକ୍ରାନ୍ତ ଥିଲେ। ଆଉ କିଛି ଯୋଉ ପିଲା ସେମାନେ ବର୍ତ୍ତମାନ ଘରକୁ ଯାଉଛନ୍ତି। 14 ତାରିଖ ପର୍ଯ୍ୟନ୍ତ ସେମାନଙ୍କୁ ଛୁଟି ଘୋଷଣା କରାଯାଇଛି। 15 ତାରିଖ ଦିନ ସେମାନେ ଆସିକିରି ପୁଣି ତାଙ୍କର ସେମାନେ ଆସିକି ପହଞ୍ଚିବେ। ତେବେ ପରୀକ୍ଷା ଚାଲିଛି, ସେସବୁ ଦୃଷ୍ଟିକୋଣରୁ ପିଲାଙ୍କ ପାଇଁ ଗୋଟେ ଚାପ ମଧ୍ୟ ରହୁଛି, କାରଣ ତେଣୁ ସେ ବାବଦରେ ଟିକେ ଆମେ ପ୍ରତିକ୍ରିୟା ନେବାକୁ ଚାହିଁବା। ଆଜି ସ୍କୁଲ ବର୍ତ୍ତମାନ ଛୁଟି ଘୋଷଣା କରିଦିଆଗଲା, ଆପଣ ତାକୁ ନେଇକରି କଣ କହିବେ? କାରଣ ହଷ୍ଟେଲରେ ବହୁ ପିଲା ଆକ୍ରାନ୍ତ ହେଉଥିଲେ ଜଣ୍ଡିସରେ।
ହଁ, ଯାହାଦ୍ୱାରା କି ମାନେ ବହୁତ ଖୁସି ଯେ ମାନେ ପିଲାମାନେ ଛୁଟିରେ ଗଲା ପରେ, କାରଣ ଘରେ ବି ଆମେ ବି ବହୁତ ତଡ଼ପୁଥିଲୁ ଯେ ପିଲା ଗୁଡାକ ଆମର ସେଠି ରହିଛନ୍ତି, ସେ ପିଲା ଗୁଡାକ ମାନେ କାହାଠୁ ଆଫେକ୍ଟ ହେବ ବୋଲି ସେମିତି ଭାବିକିରି ଆମେ ବି ମନୋନୀତ ନେଇକି ଆସିଥିଲୁ। କିନ୍ତୁ ଭଗବାନ ବଶତଃ 7 ଦିନ ପାଇଁ ପୁଣି ଥରେ ଛୁଟି କରିଛନ୍ତି। ଆଉ
ରାଜଶ୍ରୀ, ଯୋଉ ଛୁଟି ଘୋଷଣା ହେଇଛି, ଏ ଛୁଟି ଭିତରେ ତାଙ୍କର ଜଣେ ଯୋଉ ଚାରିଜଣିଆ ଟିମ୍ ଆସିଛନ୍ତି, ସେ ଭିତରୁ ଜଣେ ମ୍ୟାଡାମ ଏଠି ରହିବେ, ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ସେଠି ରହିବେ। ରହିଲା ପରେ ହଷ୍ଟେଲର ଯେତେ ସବୁ ଜାଗା ରହିଛି ତାକୁ, ହଷ୍ଟେଲର ରୁମ୍ ଏସବୁ ତାକୁ ତନ୍ନ ତନ୍ନ କରି ଯାଞ୍ଚ କରାଯିବ ଏବଂ ଯାହା ବର୍ତ୍ତମାନ ଆଶଙ୍କା କରାଯାଉଛି, ଆପଣ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ କମିଶନର ଛୁଟି ଘୋଷଣା କଲେ, ପିଲାମାନଙ୍କୁ ନେଇକି ଆପଣ ବର୍ତ୍ତମାନ ଯାଉଛନ୍ତି, ତ ଆପଣ କଣ କହିବେ? ଏହା ଦ୍ୱାରା ଜଣ୍ଡିସକୁ ରୋକାଯାଇପାରିବ ଏବଂ ପିଲାଙ୍କର ଯୋଉ ଏଇଟା ନିଷ୍ପତ୍ତି, ଆକୁ ଆପଣ କେମିତି ଦେଖୁଛନ୍ତି?
ସାର୍ ଶୁଣନ୍ତୁ, ଆମେ ଶୁଣିବାକୁ ପାଇଲୁ 100ରୁ 80ରୁ 100 ପିଲାଙ୍କୁ ଆକ୍ରାନ୍ତ ହେଇଛି ଜଣ୍ଡିସ। ଆଜି କ'ଣ ସବୁ ତାଙ୍କ ସ୍କୁଲ ତରଫରୁ ଛୁଟି ଘୋଷଣା କରାଯାଇଛି। ଆମେ ସବୁ ଅବଜେକ୍ସନ ସାର୍ଙ୍କୁ କମ୍ପ୍ଲେନ୍ କରୁଛୁ ନା ଏଇଟାକୁ ତୁରନ୍ତ ଟିକେ ନିଶ୍ଚିତ 8-10 ଦିନ ଭିତରେ ଏଟାକୁ ଟିକେ ପାଣିର ପ୍ରୋବ୍ଲେମ୍, ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ହେଉଛି, ଏଟାକୁ ଟିକେ କେମିତି ଭଲରେ ସୁବିଧା ଏଇଟା।
ଆପଣ କଣ ଆସିଛନ୍ତି ବର୍ତ୍ତମାନ ପିଲାଙ୍କୁ ନେଇଯିବା ପାଇଁ?
ଛୁଟି କରାଗଲା, 7 ଦିନ ପାଇଁ ଛୁଟି କରାଯାଇଛି, ଆମେ ଆସିଛୁ ପିଲାଙ୍କୁ ନେବାକୁ।
ରାଜଶ୍ରୀ, ପ୍ରତିକ୍ରିୟା ସବୁ ଯୋଉ ଅଭିଭାବକମାନେ ଅଛନ୍ତି ସେମାନେ ବର୍ତ୍ତମାନ ଆସିକି ପହଞ୍ଚି ସାରିଛନ୍ତି। ସ୍କୁଲ ଯେହେତୁ ଛୁଟି ଘୋଷଣା ହେଇଛି, 14 ତାରିଖ ପର୍ଯ୍ୟନ୍ତ ପିଲାମାନେ ନିଜର ଗାର୍ଡିଆନ ମାନଙ୍କ ସହିତ ଘରକୁ ଯିବେ ଏବଂ ସେ ସମୟ ଭିତରେ ଏ ସମସ୍ତ ଯୋଉ ରହିଛି, ଯାହା ଅସୁବିଧା ରହିଛି ତାକୁ କେମିତି ସୁଧାର ଅଣାଯିବ ସେ ଦିଗରେ ବିଦ୍ୟାଳୟ କର୍ତ୍ତୃପକ୍ଷ ଧ୍ୟାନ ଦେବେ ବୋଲି ସ୍ପଷ୍ଟ ନିର୍ଦ୍ଦେଶନାମା ରହିଛି।
ବଳରାମ, ବଡ଼ ଅଭିଯୋଗ ଆସୁଥିଲା ଯେ ପ୍ରକୃତରେ ଜଣ୍ଡିସ୍ ବ୍ୟାପିବାର କାରଣ ଦାୟିତ୍ୱହୀନତା କି ବେପରୁଆ ଭାବ କି, ଏବଂ ଯଦି ଦାୟିତ୍ୱହୀନତା ତାହେଲେ କାହାର? ତ ଇଏ ଦାୟିତ୍ୱ ଯିଏ ଦାୟିତ୍ୱ ନେଉଛନ୍ତି ନବୋଦୟ ବିଦ୍ୟାଳୟର ଅଧ୍ୟକ୍ଷକଙ୍କ ଉପରକୁ କାହିଁକି ନ ଯିବ, ପ୍ରଶ୍ନ କାହିଁକି ନ ଲାଗିବ, ତ ଆକ୍ସନ କଣ?
ଦେଖନ୍ତୁ, ଏଇ କଥା ମଧ୍ୟ ଆମେ ତାଙ୍କୁ ପଚାରିଥିଲୁ, କିନ୍ତୁ ବର୍ତ୍ତମାନ କଥା ହେଉଛି ଯୋଉ ପାଣି ନମୁନା 12ଟି ଜାଗାରୁ ସେମାନେ ଗ୍ରହଣ କରିଥିଲେ, ୱାଟକୋ ଡିପାର୍ଟମେଣ୍ଟ ନେଇଥିଲା, ସେ ଏପର୍ଯ୍ୟନ୍ତ ରିପୋର୍ଟ ଆସିନଥିବା କଥା ଆଜି ଅଧ୍ୟକ୍ଷା କହୁଛନ୍ତି। ତା ସହିତ ମଧ୍ୟ ସେ ସ୍ପଷ୍ଟ ଭାବେ କହୁଛନ୍ତି ଯେ ବହୁତ କନଷ୍ଟ୍ରକ୍ସନ କାମ ଏ ଭିତରେ ଚାଲିଛି, ଯୋଉ ପାଇପ୍ ଗୁଡ଼ିକ ଏ ଭିତରେ ରହିଛି ସେ ପାଇପ୍ ଉପରେ ହୁଏତ ହାଇୱା ବା ଜେସିବି ମେସିନ ଚଢିଲା ପରେ ଫାଟି ଥାଇପାରେ, ସେ ଆଶଙ୍କା କରୁଛନ୍ତି ଏବଂ ଏଇଟା ଦ୍ୱାରା ହୁଏତ ଜଳ ଦୂଷିତ ହୋଇଥାଇପାରେ, ନର୍ଦ୍ଦମା ପାଣି ମଧ୍ୟ ପଶିଥାଇପାରେ, ସେଇଟା ମଧ୍ୟ ଆଶଙ୍କା ରହୁଛି। ତେଣୁ ଏଇ ଯୋଉ 7 ଦିନର ଛୁଟି, ଏ 7 ଦିନର ଛୁଟି ଭିତରେ ଏଇଗୁଡ଼ିକ ସବୁ ମରାମତି କରାଯିବ। କିନ୍ତୁ ଯୋଉ କଥା ଆପଣ ପଚାରୁଛନ୍ତି ସେ କଥା ମଧ୍ୟ ଅଭିଭାବକମାନେ ପଚାରୁଛନ୍ତି, ଯେହେତୁ ଛୋଟ ଛୋଟ ପିଲା ଏବଂ ଏଠି ଆସିକି ଘର ଛାଡ଼ିକି ସେମାନେ ହଷ୍ଟେଲରେ ରହୁଛନ୍ତି, ତାଙ୍କର ସ୍ୱାସ୍ଥ୍ୟର ସବୁ ପ୍ରକାର ଯତ୍ନ ନେବା ଦାୟିତ୍ୱ ହେଉଛି ସ୍କୁଲ କର୍ତ୍ତୃପକ୍ଷଙ୍କର। କିନ୍ତୁ ସ୍କୁଲ କର୍ତ୍ତୃପକ୍ଷଙ୍କର ଏଭଳି ବେପରୁଆ ମନୋବୃତ୍ତି ଲାଗି ଏବେ ଶତାଧିକ ପିଲା ଦଣ୍ଡିସରେ ଆକ୍ରାନ୍ତ ହୋଇଛନ୍ତି ଏବଂ ସେ ଭିତରୁ 81 ଜଣଙ୍କୁ ସମ୍ପୂର୍ଣ୍ଣ ଘୋଷଣା କରାଯାଇଛି ସେମାନଙ୍କୁ ଦଣ୍ଡିସ ହେଇଛି ବୋଲି। ୟା ଭିତରେ କମିଶନଙ୍କ ଗ୍ରସ୍ତ ଏବଂ ଟିମ୍ର ସବୁ ଏଠି ପଚରା ଉଚରା କରିବା। ୟା ପରେ କ'ଣ ନିଆହେଉଛି ନିଷ୍ପତ୍ତି? କେବଳ ଯେ ଏଇଟା ସଜାଡ଼ି ଦେବେ, ବର୍ତ୍ତମାନ ପାଇଁ ଜଣ୍ଡିସକୁ ହୁଏତ ଏଡ଼ାଇ ଦିଆଯାଇପାରେ, କିନ୍ତୁ ଅଧ୍ୟକ୍ଷାଙ୍କର ଯୋଉ ଦାୟିତ୍ୱ, ସେ ଦାୟିତ୍ୱ ସେ ସଠିକ ରୂପେ ନିଭେଇ ନଥିବା କଥା ଯାହା ଅଭିଯୋଗ ହେଉଛି, ତା ଉପରେ କମିଶନର କ'ଣ ରହିବ ପଦକ୍ଷେପ, ପରବର୍ତ୍ତୀ ପଦକ୍ଷେପ, ତାକୁ ସମସ୍ତେ ମଧ୍ୟ ଅପେକ୍ଷା କରିଛନ୍ତି। କାରଣ ଏତେ ବଡ଼ ଅନୁଷ୍ଠାନ, ଏଠି 560ରୁ ଉର୍ଦ୍ଧ୍ୱ ପିଲା ଏଠି ପାଠ ପଢୁଛନ୍ତି, ସେ ଭିତରୁ ଯଦି ଶତାଧିକ ପିଲା ପର୍ଯ୍ୟାୟକ୍ରମେ ଜଣ୍ଡିସରେ ଆକ୍ରାନ୍ତ ହେଲେ ତାହେଲେ ଅଧ୍ୟକ୍ଷା କରୁଥିଲେ କ'ଣ? ଇଏ ପ୍ରଶ୍ନ ଉଠିବା ସ୍ୱାଭାବିକ। ଆଉ ଯେତେବେଳେ ସେଣ୍ଟରରୁ ଟିମ୍ ତାଙ୍କର ଆସିଛନ୍ତି, ଚାରିଜଣିଆ ଟିମ୍ ଆସିକରି ବର୍ତ୍ତମାନ ଯୋଉ ନିଷ୍ପତ୍ତିଟା ନିଆଯାଇଛି, ଏଇଟା ହେଉଛି ଜରୁରୀକାଳୀନ ନିଷ୍ପତ୍ତି, କାରଣ ଆଉ ପିଲା ଅଧିକ ଏଥିରେ ଆକ୍ରାନ୍ତ ନ ହୁଅନ୍ତୁ। ତେଣୁ ଏ ନିଷ୍ପତ୍ତି ପରେ ଏବେ ତାଙ୍କର ଡିପାର୍ଟମେଣ୍ଟାଲ ଆକ୍ସନ କ'ଣ ହେବ, ଅଧ୍ୟକ୍ଷାଙ୍କର ଦାୟିତ୍ୱହୀନତା ଯଦି ଆସେ, ଯୋଉ କଥା ଉଠୁଛି, ଏବଂ ଯଦି ପାଣି ପ୍ରକୃତିରେ ଦୂଷିତ ହୋଇଥିବା ରିପୋର୍ଟ ଆସେ, ତାପରେ କ'ଣ ପଦକ୍ଷେପ ନିଆଯିବ? କାରଣ ଏସବୁ ଜିନିଷ ଦେଖିବା ଦାୟିତ୍ୱ ହେଉଛି ଅଧ୍ୟକ୍ଷାଙ୍କର। ତେଣୁ ଅଧ୍ୟକ୍ଷା କୋଉଠି ନା କୋଉଠି ଏ ଦାୟିତ୍ୱରେ ଅବହେଳା କରିଥିବା କଥା ଅଭିଯୋଗ ହେଉଛି। ତେଣୁ ସେ ଅଭିଯୋଗ ଆଧାର ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ ତା ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ।
ତାହେଲେ ଯେଉଁ ବାର ପାଣିର ନମୁନା ନିଆଯାଇଛି ଟେଷ୍ଟିଂ ପାଇଁ, ୟାର ଫଳାଫଳକୁ ଅପେକ୍ଷା ରହିବ ବଳରାମ, ଏବଂ ତାପରେ ଯଦି ଦୋଷ ତ୍ରୁଟି ବାହାରକୁ ଆସେ, ଅଭିଭାବକଙ୍କର ଅଭିଯୋଗକୁ ଗୁରୁତ୍ୱର ସହିତ ନିଆଯାଏ, ତାହେଲେ ଆକ୍ସନ କ'ଣ ନିଆଯାଉଛି, କାହା ପାଇଁ ନିଆଯାଉଛି, ତାପରେ ବି ନଜର ରହିବ।
ଏବେର ଯୋଉ ନିର୍ଦ୍ଦେଶନାମା।
ବହୁତ ବହୁତ ଧନ୍ୟବାଦ ବଳରାମ ଆପଣଙ୍କ ତମାମ ସୂଚନା ପାଇଁ। ଖୋର୍ଦ୍ଧାର ବ୍ୟୁରୋ ହେଡ୍ ବଳରାମ ଲେଙ୍କା ଆମ ସହିତ ଅଧିକ ଆଲୋଚନା କରୁଥିଲେ।